ଆପଣ ଧ୍ୟାନ ଦେଇକି ଟିକେ ଦେଖୁନ୍, ଏଇଟା ଟୋଟାଲ ହଉଛେ ବନ୍ଧର ପାଣି। ଆଉ ଇ ଜାଗାକେ ବି ଟିକେ ଦେଖେଇ ଦିଅ। ଟୋଟାଲ ଦେଖିପାରୁଥିବେ, ପହ୍ଲା ଜଗା ହେଇଯାଇଛେ। ଯେନ୍ ପହ୍ଲା ଜଗା ହେଇଯାଇଛେ, ଇ ଜାଗାରେ ଚାଷ କରାଯିବା, ରୁଆଯିବା। ତାହେଲେ ବନ୍ଧର ପାଣି ନାଇଁ କମବାର, ସେଥିର୍ ଲାଗି ଇନ ଜମିନରେ ଚାଷ ନାଇଁ ହେବାର, ବନ୍ଦ ହେଇଯାଇଛେ।
ସରକାରଙ୍କୁ ମୁଇଁ ଗୁହାରି କର୍ମି, ମୋର୍ ପରିବାରକେ ରକ୍ଷା କରୁନ୍। ମୋର୍ ତିନି ତିନିଟା ଚାରି ଚାରିଟା ଛୁଆ ମୋର୍ ପାଠ ପଢୁଛନ୍ ଆଜ୍ଞା, ଆର୍ ଏଇ ଜମିନ ଉପରେ ଆମର ଆଶ୍ରା ଅଛି। ତିନି ପିଲା ଛୁଆ ଛାଡ଼ିକରି କେନାଟା ପଲେଇ ଯିମୁ, କାଣା କର୍ମୁ ଯେ ଆମେ ନିଜେ ବି ଭାବି ନାଇଁ ପାର୍ମୁ। ଆଗ୍କେ ଯଦି ସରକାର ଏନ୍ତେ ଅଣଦେଖା କରବେ ବୋଲେ ତ ଆମେ ଆଜ୍ଞା ଛାଡ଼ିକରି କେନାଟା ତାମିଲନାଡ଼ୁ ଗଲେ ବି ଆଜ୍ଞା ରହି ନାଇଁ ପାରୁ, ଯେନ୍ତାକି ମୋର୍ ଛୁଆମାନେ ପାଠ ପଢୁଛନ୍। ଇହାଦେ ମୋର୍ ତିନି ତିନିଟା ଛୁଆର ଜୀବନ ବର୍ବାଦ ହେଇଜିବା ଆଜ୍ଞା।
ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା 2 ନମ୍ବର ବ୍ଲକ ପୁଇଁତଲା ବ୍ଲକ ଅଣ୍ଡରରେ ଯାଉଥିବା ସାତପୁର ପଞ୍ଚାୟତର ଉମରିଆ ଗାଁ। ଆର୍ ଉମରିଆ ଗାଁରେ ଇନେ ଜଡ଼ା ବନ୍ଧ ବୋଲି ଗୋଟେ ବନ୍ଧର ନାଁ ଅଛି, ଜଡ଼ା ବୋଲି ଗୋଟେ ବନ୍ଧ ଅଛେ, ଯେନ୍ଟାକି ସରକାରୀ ବନ୍ଧ ଅଛେ। ଆଉ ସେ ସରକାରୀ ବନ୍ଧରେ ଲାଗିକରି କିଛି ଦଳିତ ପରିବାରର ଜମିନ ଅଛେ, ଯେନ୍ ଜମିନରେ କି ବନ୍ଧର ପାଣି ପୁରା ଛାଇ ଯାଇଛେ, ଢାପି ଯାଇଛେ। ଆପଣଙ୍କୁ ସେଇ ଦୃଶ୍ୟ ବି ଦେଖେଇଦେବାର୍ ଲାଗି ଚାହୁଁଛେ। ଇ ଜାଗାକେ ଆପଣ ଧ୍ୟାନ ଦେଇକି ଟିକେ ଦେଖୁନ୍, ଏଇଟା ଟୋଟାଲ ହଉଛେ ବନ୍ଧର ପାଣି। ଆଉ ଇ ଜାଗାକେ ବି ଟିକେ ଦେଖେଇ ଦିଅ। ଟୋଟାଲ ଏଇଟା ଯାହା ଦିଶୁଛେ, ଏଇଟା ଜମିନ ଉପରେ ଏଇଟା ସବୁ ବନ୍ଧର ପାଣି। ସେଇ ଜାଗାକେ ବି ଦେଖିପାରୁଥିବେ, ପହ୍ଲା ଜଗା ହେଇଯାଇଛେ। ଯେନ୍ ପହ୍ଲା ଜଗା ହେଇଯାଇଛେ, ଇ ଜାଗାରେ ଚାଷ କରାଯିବା, ରୁଆଯିବା। ତାହେଲେ ବନ୍ଧର ପାଣି ନାଇଁ କମବାର, ସେଥିର୍ ଲାଗି ଇନ ଜମିନରେ ଚାଷ ନାଇଁ ହେବାର, ବନ୍ଦ ହେଇଯାଇଛେ। ଆଉ କିଛି ଦିନ ଯଦି ଏନ୍ତା ପାଣି ଯଦି ରହିଯିବା, ତାହେଲେ ଇ ଜମିନରେ ଯେତେ ବି ଧାନ ଚାଷ କରାଯାଇଛେ ସବୁ କୁହିଯିବା। ତ ଇ ଯେନ୍ ଜଡ଼ାମୁଡ଼ା ବନ୍ଧଟା ଅଛେ, ବନ୍ଧରେ ପାଣି ଆଉ ଟିକେ ଯିବା ଲାଗି ଇନ କିଛି ସୁବିଧା ନାଇଁନ। ଯଦି କିଛି ପୁଲି ଯଦି ଦିଆଯିବା, ତାହେଲେ ଇନ ପାଣିରେ ଉପରେ ଯେନ୍ ରହିଯାଇଛେ ଜମିନ ଉପରେ, ସେ ପାଣି କମିଯିବା ବୋଲେ ଇନର୍ ଚାଷ ହେଇପାରବା। ଆର୍ ଅତି ଶୀଘ୍ର ମୁଇଁ ସରକାରକେ ବି ନିବେଦନ କରୁଛେ ଯେ ଇ ଜଡ଼ାମୁଡ଼ା ବନ୍ଧର ଯେନ୍ ଅସୁବିଧା ଅଛେ, ଇଥିର ସୁବିଧା ଜଲ୍ଦି କରାଯାଉ। ନହେଲେ ଆଗାମୀ ଦିନରେ ଇନ ଚାଷୀମାନେ ବି ଆନ୍ଦୋଳନ କରବେ, ଅଫିସକେ ଯିବେ, କିଏ ତହସିଲ ଅଫିସକେ ଯିବା, କିଏ ବ୍ଲକ ଅଫିସକେ ଯିବା, କିଏ କଲେକ୍ଟର ଅଫିସକେ ଯିବା। ତ ଆଗରୁ କାଁ ଥିଲେ ଇଥିର ସୁବିଧା ନାଇଁ କରାଯିବା? ଆଉ ଏଇ ବନ୍ଧ ଭିତରେ ବି ଲୋକ ରୟତି ଜମିନ ଅଛେ, ଯେନ୍ଥିର୍ ଲାଗି ଚାଷ କରି ନାଇଁ ପାରବାର୍। ତ ଆମର ଇ ଜାଗାରେ ଆମେ ଅଛୁ, ଆମର ପାଖେ ଅଛନ୍ ଜମିନର ମାଲିକ। ତାଙ୍କର ଇନ କେନ୍ କେନ୍ ସମସ୍ୟା ହେଇଛେ, କାଁ ଥିଲେ ଚାଷ କରି ନାଇଁ ପାରବାର୍, ତାଙ୍କର ଠାରୁ କିଛି ବିଚାର ନେମା। ତ ଆମର ପାଖେ ଅଛନ୍ ଏଇ ଜମିନର ମାଲିକ ରଜନୀକାନ୍ତ ବୋଧ। ଆଉ ସେ ହଉଛନ୍ ଗୋଟେ ଦଳିତ ପରିବାରରୁ ଜନ୍ମ ଗ୍ରହଣ କରିଛନ୍। ଆଉ ସେ ତାଙ୍କର ଜମିନରେ ପାଣିର, ବନ୍ଧର ପାଣିର ଯେତେ ଛାଇ ଯାଇଛେ, ଯେନ୍ ଆଡ଼େ କି ସବୁ ଜମିନରେ ତାଙ୍କର ପାଣି ଅଛେ, ବନ୍ଧର ପାଣି ଅଛେ, ଚାଷ କରବାର ବହୁତ ଅସୁବିଧା ଅଛି। ତାଙ୍କର ଠାରୁ କିଛି ମତାମତ ନେମା। ସାର୍, ଆପଣଙ୍କ ଟୋଟାଲ ପୁରା ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ହଉଛି ରଜନୀକାନ୍ତ ନାଗ। ମୁଇଁ ରାଣୀକଟା ଗ୍ରାମର। ଆମର ବାସସ୍ଥାନ ହଉଛି ତିବିଟା ପଞ୍ଚାୟତର ରାଣୀକଟା ଗାଁ। ହେଲେ ଆମର ଜମିନଟା ଅଛି ଆଜ୍ଞା ଉମରିଆ ଗ୍ରାମରେ, ଯେନ୍ଟାକି ସାନ୍ତପୁର ପଞ୍ଚାୟତ ଅଣ୍ଡରରେ ଯାଉଛେ। ଆଉ ବ୍ଲକଟା ଏକା ପୁଇଁତଲା ଏକା। ତ
ଆଜି ଆପଣଙ୍କର ଅଭିଯୋଗ କରୁଛନ୍ ଯେନ୍ଟାକି ଆମର ବନ୍ଧର ପାଣି ଆସିକରି ଆମର ଜମିନକେ ନଷ୍ଟ କରିଦେଇଛି, ଯେନ୍ଟାକି ଧାନ ରହିଯାଇଛି, ଆଉ ପହ୍ଲା ଜଗେଇ ନାଇଁ ପାରବା, କିଛି କରି ନାଇଁ ପାରବା। ସେ ବିଷୟରେ କାଣା?
ଆଜ୍ଞା, ଏଇଟା ତ ଆପଣମାନେ ଦେଖୁଛନ୍ ବି, ପାଏନ୍ କେତେ ମାତ୍ରାରେ ବଢ଼ିକରି ଅଛେ।
କ୍ୟାମେରା
ଆର୍ ଏଇଟା ଆଜିର କଥା ନାଇଁ ସେ ଆଜ୍ଞା, ଏଇଟା ହାରାହାରି 15 ବର୍ଷ ଖଣ୍ଡେ ହେଇଗଲାନ, ଆମେ ପୁରା ବିଲକୁଲ ଚାଷବାସ ନାଇଁ କରିପାରବାର୍। ଯେନ୍ଟାକି ତଲେ ଯେନ୍ ବନ୍ଧ ଅଛେ, ସେ ବନ୍ଧରେ ଗୋଟେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଫେରଘାଇ ରହେସି ଆଜ୍ଞା। ଆର୍ ଇ ବନ୍ଧରେ ବି ପୂର୍ବରୁ ଥିଲା, ଯେନ୍ଟାକି ମୋର୍ ବାପ ଅଜା ମାନେ କହୁଥିଲେ ଥିଲା, ଆର୍ ସେମାନେ କେବେ ଏଇ ଅସୁବିଧାର ସମ୍ମୁଖୀନ ନାଇଁ ବି ହେଇଥାଏ ଆଜ୍ଞା। କିନ୍ତୁ ଏବେ ବଳବତ୍ତର ଏଇ ଜମିନର ସେ ଫେରଘାଇକେ ବନ୍ଦ କରି ଦିଆଯାଇଛେ, ଆରୁ ମାଟି ହିଡ଼କେ ବହୁତ ହାଇଟ୍ କରି ଦିଆଯାଇଛି, ଯେନ୍ଥିର୍ ଲାଗି ଆମର ଜମିନ ଉପରକେ ପାଏନ୍ ଚଢ଼ି ଆସୁଛେ, ଆରୁ ସେଥିର୍ ଫଳରେ ଆମେ ଚାଷ କରି ନି ପାରବାର୍ ବିଲକୁଲ। ତ ଏଇଠି ଦେଖୁନ୍ ଆଜ୍ଞା, ମୁଇଁ ଇ ବର୍ଷର କଥା କହେମି ବୋଇଲେ ଇଥର ଖରା ମାସରୁ ମୁଇଁ ଦୁଇଥର ଟ୍ରାକ୍ଟର ଜୁତି କରି ଆମର ଗଭର୍ଣ୍ଣମେଣ୍ଟରୁ ଧନିଚା ଆନିକରି ଧନିଚା ମଧ୍ୟ ବୁନିଥିଲି, ଆର୍ ସେ ଧନିଚା ସହିତ ପୁରା ବୁଡ଼ି ଗଲାନ।
ଇଆଡ଼େ ମୁହଁ କର।
ମୋର୍ ପହ୍ଲା ବି ଉକୁଲି ପଡୁଛେ। ପହ୍ଲା ଦିନେ ଦୁଇ ଦିନ ଭିତରେ ଜଗାବାର ଇଟା ହେଇଗଲାନ, କିନ୍ତୁ ସେଟା ବି ଜଗେଇ ନାଇଁ ପାରିଲି। ବର୍ଷାରେ ମୋର୍ ସବୁ ଜମିନ ପୁରା ବୁଡ଼ି ଯାଇଛେ। ତ ଏଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରମି, ଆମର ଜମିନକେ ଟିକେ ଦୃଷ୍ଟିଗୋଚର କରୁନ୍, ଆମର କ୍ଷତିପୂରଣ ବି ଦାବି ଅଛେ, କ୍ଷତିପୂରଣ ବି ଦଉନ୍, ଆରୁ ଆଗାମୀ ଦିନରେ ଯେନ୍ତା ଆମର ଅସୁବିଧା ନାଇଁ ହେବା ସେଥିର୍ଲାଗି ଟିକେ ସରକାରଙ୍କୁ ମୁଇଁ ଗୁହାରି କରମି, ମୋର୍ ପରିବାରକେ ରକ୍ଷା କରୁନ୍। ମୋର୍ ତିନି ତିନିଟା ଚାରି ଚାରିଟା ଛୁଆ ମୋର୍ ପାଠ ପଢୁଛନ୍ ଆଜ୍ଞା, ଆର୍ ଏଇ ଜମିନ ଉପରେ ଆମର ଆଶ୍ରା ଅଛି।
ଦେଖୁଥିଲେ, ତାଙ୍କର ଯେନ୍ ମତାମତ ଦଉଥିଲେ ଯେ ଛୁଆ ପିଲାକେ ନେଇକରି ବି କହୁଥିଲେ ଯେନ୍ଟାକି ଜମିନର ଆଶ୍ରା କରୁଛନ୍।
ଆଉ ଏମାନେ ହଉଛନ୍ କୁଲି ମଜୁରୀ ବାଲେ, ଏମାନେ କାମ ଧାମ କଲେ ଟିକେ ଚଲସନ୍। ଆଉ ଏମାନଙ୍କର ଯଦି ସୁବିଧା ଯଦି ନାଇଁ କରାଯିବା, ତାହେଲେ ସେ ଯେନ୍ ଅଫିସରେ ଯେନ୍ ବସିଥିବାର ବଡ଼ ବଡ଼ ଅଫିସର ମାନେ, ସେମାନେ କେନୁ ଖାଇବେ? ଯଦି ଇ ଡୁଲିରୁ ଯଦି ଧାନ ଯଦି ନେଇଯିବା ମିଲ୍କେ ଆର୍ ମିଲ୍ରୁ ଯଦି ନେଇ ଚଉଲ ପହଞ୍ଚିବା ତମର ଆପଣମାନଙ୍କର ଘର ପାଖେ। ତ ମୁଇଁ ସରକାରକେ ନିବେଦନ କରୁଛେ ଯେ ଯଦି କୌଣସି ଚାଷୀର ଯଦି ଇ ପ୍ରକାର ଯଦି ସମସ୍ୟା ଯଦି ହଉଛେ, ତାକେ ସରକାରୀ ତରଫରୁ ସହଯୋଗ ମିଲବାର ଜରୁରୀ ହେ। ଆର୍ ଅତି ଶୀଘ୍ର ଇ ଯଦି ବନ୍ଧର ଯଦି ପାଣି ଯଦି ନାଇଁ କଟାଯିବା, ତାହେଲେ ଇ ଜାଗାରେ ସବୁ ଇ ଜମିନ ମାନକୁ ସବୁବେଲେ ପାଣି ପୁରତୁନି କରି ରହବା। ଆଉ ସେଥିର୍ ଲାଗି ସବୁ ଜମିନର ଯେତେ ବି ଧାନ ଚାଷ କରାଯାଇଥିବା, ସବୁ ଧାନ ଚାଷ ହୋଇଯିବା। ଆର୍ ଆପଣମାନେ ଇ ଭିଡ଼ିଓ କେନ୍ତା ମାତ୍ରାରେ ବି ସେୟାର କରୁନ୍, ସରକାରର ପାଖେ ପହଞ୍ଚନ୍, ଆମ ଜିଲ୍ଲା ପ୍ରଶାସନର ପାଖେ ବି ପହଞ୍ଚନ୍ ଯେ ବନ୍ଧର ପାଣି ପଶିକରି ଧାନ ମାନକୁ ସବୁ ନଷ୍ଟ କରିଦଉଛି। ସାର୍, କାଣା ଇ ଉପରେ ଟିକେ କାଣା ତହସିଲ ଅଫିସ କେନ୍ କହୁଥିଲେ ସାର୍, ପାଇଥିଲେ କାଣା କାଗଜପତ୍ର କାଣା କରିଥିଲେ?
ସାର୍, ଏଥିର୍ ଲାଗି ଆମେ ବହୁତ ବାର କଲେକ୍ଟରଙ୍କୁ ବି ଭେଟିଛୁ, ଗ୍ରିଭେନ୍ସରେ ତାଙ୍କର ସାଙ୍ଗେ ସାକ୍ଷାତ କରାହେଇଛେ, ତାପରେ କେସ୍ ବି କରାହେଇଥିଲା, ଯେନ୍ଟାକି ସେଥିରେ ବି ଫଳାଫଳ କିଛି ନେଇ ପାଇଲୁ ଆଜ୍ଞା। ସେ କାଗଜପତ୍ର ସେମିତି ଦବିକରି ରହିଛି। ଆର୍ ଆମେ ଗରିବ ଲୋକ ଆଜ୍ଞା, ବାରମ୍ବାର ତ କୋର୍ଟ କଚେରୀ ସମସ୍ୟାରେ ଦୌଡ଼ି ନେଇ ପାରୁ। କେନ୍ତାକି ବଲାଙ୍ଗୀରରୁ ଆମର ଗାଁ ହେଉଛି 20 କିଲୋମିଟର ଦୂରରେ ଅଛି। ଥରେ ଗଲେ ବି 200-400 ଖର୍ଚ୍ଚା ହେଉଛି ଆଜ୍ଞା। ଖର୍ଚ୍ଚା ବହନ କରବାର ବି ଆମର କାପାସିଟି ନେଇନ, ତ ସବୁବେଲେ ଧାଁ ଧପଡ଼ କରି ନେଇ ପାରୁ। ସେଥିଲାଗି ଗଭର୍ଣ୍ଣମେଣ୍ଟକେ ତ ଆମେ ଲିଖିତ ଆକାରରେ ମଧ୍ୟ ବହୁତ ଥର ଦେଇଛୁ, ସେଥିରେ କିଛି ରିଜଲ୍ଟ ନେଇ ଆସିବାର ଆଜ୍ଞା। ଆଉ ଏଥିରେ ମୋର୍ ମା, ଯେନ୍ଟାକି ମୋର୍ ବୁଢ଼ୀ ମା ମଧ୍ୟ କାନ୍ଦି କାନ୍ଦି ବି ଗୁହାରି କରିଥିଲେ କେତେ ଥର ବି, ସେଟା ବି କିଛି ସରକାର ବିଚାର ନାଇଁ କରବାର୍। ଏଥିରେ ଆମେ କାଣା କର୍ମୁ, ଆମେ ନିଜେ ବି ଭାବି ନେଇ ପାରୁଛୁ ଆଜ୍ଞା। ଆମେ ଏଇଟା ରହିପାରମୁ ନା ଆମର କୁଟୁମ୍ ପିଲା ଛୁଆ ଛାଡ଼ିକରି କେନାଡ଼ା ପଲେଇ ଯିମୁ, କାଣା କର୍ମୁ ଯେ ଆମେ ନିଜେ ବି ଭାବି ନେଇ ପାରମୁ। ବାକି ଯଦି ସରକାର ଏନ୍ତେ ଅଣଦେଖା କରବେ ବୋଲେ ତ ଆମେ ଗାଁ ଛାଡ଼ିକରି କେନାଡ଼ା ତାମିଲନାଡ଼ୁ ଗଲେ ବି ଆଜ୍ଞା ରହି ନାଇଁ ପାରୁ। ଯେନ୍ଟାକି ଆମର ଛୁଆମାନେ ପାଠ ତିନି ତିନିଟା ଛୁଆର ଜୀବନ ବର୍ବାଦ ହେଇଯିବ ଆଜ୍ଞା। ତ ସେଥିର୍ଲାଗି ମୁଇଁ ପବ୍ଲିକକୁ ମୁଇଁ ଗୁହାରି କରୁଛେଁ, ସରକାରର ପାଖକେ ଭିଡ଼ିଓକେ ପହଞ୍ଚାବାର୍ ଲାଗି ଆର୍ ଆମର୍ ପ୍ରତି ସମସ୍ତଙ୍କର ଧ୍ୟାନ ଦେବାର୍ ଲାଗି ସମସ୍ତଙ୍କୁ ମୋର ଅନୁରୋଧ, ଜୁହାର କରୁଛେଁ ସମସ୍ତଙ୍କୁ। ଆମର ପରିବାର ପ୍ରତି ସମସ୍ତଙ୍କ ଧ୍ୟାନ ରହୁ।
ଆର୍ ଆପଣମାନେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। ଆର୍ ଆପଣମାନେ ଏଟା ଦେଖୁଛନ୍ ବଲାଙ୍ଗୀରରୁ ମୋର।